ସେ ରାଜାଟାର ଦୁଃଖଟା ମୁଁ ସହିପାରିଲିନି ମହାନ୍ତି।
ଆଉ କଣ, ଭାରି ତ କନ କନ। ଆଉ ଇଆଡ଼େ ଶୁଣନ୍ତୁ, ଶୁଣନ୍ତୁ, ସେଇଥିପାଇଁ କହୁଥିଲି ଏଇଟା ଶୁଖିଲା। ଆକୁ ଯଦି ଛାଡ଼ିଦେବେ, ରାଜକୋଷ ବଢିବ କେମିତି? ଧନ ଆସିବ କୁଆଡୁ? ଯୋଉ ଦରିଦ୍ର ଭିକାରୀ ଗୁରା ଭିକ ମାଗିକି ଚଳୁଛନ୍ତି। ଗୋଟେ କାମ କରୁନାହାନ୍ତି, ତାଙ୍କ ଆଖି ଦିଟାକୁ ଅନ୍ଧ କରିଦିଅନ୍ତୁ, ଭିକ ମାଗିବେ, ଭଲ ଧନ ଉପାର୍ଜନ।
ମହାନ୍ତି, ତୋ ବୁଦ୍ଧିଟାକୁ ମାନିବାକୁ ପଡ଼ିବ ରେ ମହାନ୍ତି। ଏଇଟା ଭକ୍ତ ଚୌଧୁରୀକୁ ମଗାଇଛି ଭିକ୍ଷା, ଏଇଟା ମଧ୍ୟ ମାଗିବ ଦ୍ୱାରେ ଦ୍ୱାରେ ବୁଲି ଭିକ୍ଷା। ବାବୁ, ଠିକ ଅଛି ମହାନ୍ତି, ଏଇଟାକୁ ସବୁଦିନ ପାଇଁ ଅନ୍ଧ କରିବା, ଅନ୍ଧ।
ମା, ଜୁହାର ମା, ଜୁହାର। ବଞ୍ଚେଇ ପାଇଲିନି ମା। ମୁଁ ଏଟାକୁ ଆସିଲା ବେଳକୁ ସେ ରାଣ୍ଡି ପୁଅ ଏ ଅବସ୍ଥା କରିକିରି କନ କନ ହେଇ ଚାଲିଗଲା। କଣ କରିବି ହେ ଭଗବାନ, କି ଛଟପଟ ହଉଛି ଲୋ।
କାହିଁକି ଧୋଇନି କୁକୁର? ଆରେ, କାହିଁକି ମୋ ସ୍ୱାମୀର ତୁମେ ଆଖି ଛାଡ଼ିଦେଲ?
ମୁଁ କିଛି କରିନାହିଁ ମା, ମୁଁ କିଛି କରିନାହିଁ।
ତୁମକୁ କେବେ ଧର୍ମ ସହିବ ନାହିଁ।
ସେଇଟା ମତେ ସହୁନି ମା, ସେଇଟା ସହୁନି। ସହିଦେଲେ ତମେ ମତେ କଳଙ୍କ ଦେଇଥାନ୍ତ ମୁଣ୍ଡରେ ମୋର। ମା, ମୁଁ କିଛି କରିନି। ଏ ରାଣ୍ଡି ପୁଅ କୁଆଡ଼େ ଗଲା? ମୁଁ ତାକୁ ଦେଖେ। ମା, ମୁଁ ଆସୁଛି, ଜୁଆରେ। ମୁଁ ଦେଖୁଛି ସେ ରାଣ୍ଡି ପୁଅ କୁଆଡ଼େ ଗଲା।
କାହିଁକି ତୁମେ ମାତା ମହାଲକ୍ଷ୍ମୀଙ୍କ ବିରୁଦ୍ଧରେ ଗଲ ସ୍ୱାମୀ? କାହିଁକି ତୁମେ ମାତା ମହାଲକ୍ଷ୍ମୀଙ୍କ ବିରୁଦ୍ଧରେ ଗଲ? ଶୁଣନ୍ତୁ ସ୍ୱାମୀ, ଆମ କର୍ମକୁ ଆମେ ଆଦରି ରହିବାକୁ ପଡ଼ିବ। ଆମ ଭାଗ୍ୟରେ କଣ ଲେଖା ଅଛି? ଖାଲି ଦୁଃଖ ପରେ ଦୁଃଖ।
ଏମିତିକା ଦୁଃଖ ଛଡ଼ାଇ ନେଲା ସବୁ ତାର ସୁଖ, ଦଇବ ଯେ ଦେଲା ଏମିତିକା ଦୁଃଖ, ଛଡ଼ାଇ ନେଲା ସବୁ ତାର ସୁଖ। କହିବା କରୁଣାର କାହାଣୀ ସରିଲା, କହିବା କରୁଣାର କାହାଣୀ ସରିଲା।